ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ। ପୁଣି ରାଜଧାନୀରେ ବରିଷ୍ଠ ନାଗରିକଙ୍କୁ ଟାର୍ଗେଟ କଲେ ଲୁଟେରା। ଖଣ୍ଡଗିରି ଥାନା ଅନ୍ତର୍ଗତ ଡୁମଡୁମା ଅଞ୍ଚଳରେ ଏକ ଘରେ କଳାକନା ବୁଲାଇ ଦେଇଛନ୍ତି। ସୁନା ଅଳଙ୍କାର ସହ 80,000 ଟଙ୍କା ମୂଲ୍ୟର ଆମେରିକୀୟ ଡଲାର ଲୁଟି ନେଇଛନ୍ତି। ପୁଣି ଗଲାବେଳେ ବାହାର ପଟୁ ତାଲା ମଧ୍ୟ ପକାଇ ଦେଇଥିଲେ।
Suspect is armed and dangerous. Lincoln 20 with a stop. The suspect should be considered armed and
ରାଜଧାନୀରେ ଘାଇଁ ଘାଇଁ ବୁଲୁଛି PCR van. ହେଲେ ସେ ସବୁକୁ ଲୁଟେରାଙ୍କର ପରୱାଇ ନାହିଁ। କମିଶନରେଟ୍ ପୋଲିସକୁ ଚ୍ୟାଲେଞ୍ଜ କରି ପୁଣି ବରିଷ୍ଠ ନାଗରିକଙ୍କୁ ଟାର୍ଗେଟ କରିଛନ୍ତି ଲୁଟେରା। ଖଣ୍ଡଗିରି ଥାନା ଅନ୍ତର୍ଗତ ଡୁମଡୁମା ଫେଜ୍ 5ର ପ୍ଲଟ୍ ନମ୍ବର ଏ 238ରେ ଗତରାତିରେ କରିଛନ୍ତି ଚୋରି। ଏକା ବେଳେକେ ଦୁଇଟି ଘରୁ କରିଛନ୍ତି ଚୋରି। ତାଲା ଭାଙ୍ଗି ଘରେ ପଶି ପ୍ରାୟ 5 ଲକ୍ଷ ଟଙ୍କାର ସୁନା ଗହଣା, ମୋବାଇଲ ଫୋନ୍, ATM card ଓ କିଛି ଟଙ୍କା ନେଇଯାଇଛନ୍ତି। ବିଦେଶ ଯିବା ପାଇଁ ଘରେ ଥିବା 80,000 ଟଙ୍କା ମୂଲ୍ୟର ଆମେରିକୀୟ ଡଲାର ବି ଲୁଟି ନେଇଛନ୍ତି। ଆଉ ଗଲାବେଳେ ବାହାରୁ ତାଲା ପକାଇ ଦେଇ ଯାଇଥିଲେ।
ମୁଁ ନଥିଲି। ଦିନ 12ଟାରେ ମାନେ ପୁଅ ଘରକୁ ଯାଇଥିଲି ଆଉ ନଖରା ଯାଇଥିଲି। ସେଇ ଟାଇମରେ ରାତିରେ ଦୁର୍ବୃତ୍ତମାନେ ପଶିକିରି ଘରେ ତାଲା ଫାଡ଼ି ସମସ୍ତ ଜିନିଷ, ଗହଣାପତ୍ର, ସୁନା ଆଉ ଆମେରିକାନ ଡଲାର ଇତ୍ୟାଦି ସର୍ବସ୍ୱ ଚୋରି କରି ନେଇଛନ୍ତି।
ଭୋର ଭୋର ଉଠିଲା ବେଳକୁ ଘରେ ଚୋରି ହୋଇଥିବା ଜଣାପଡ଼ିଲା। ପୁଣି କବାଟ ଖୋଲିଲା ବେଳକୁ ବାହାରେ ତାଲା ପଡ଼ିଥିଲା। ସାହି ପଡ଼ିଶାଙ୍କୁ ଡାକି କବାଟ ଖୋଲିଲେ। ବାହାରକୁ ଆସି ପୋଲିସକୁ ଫୋନ କଲେ। କିନ୍ତୁ ବିଜେପି ସଭାପତି ଅମିତ ଶାହାଙ୍କ ଗସ୍ତ ପାଇଁ ବ୍ୟସ୍ତ ରହିଥିବା କଥା କମିଶନରେଟ୍ ପୋଲିସ ପକ୍ଷରୁ କୁହାଗଲା। ପରେ ଖଣ୍ଡଗିରି ଥାନାରେ ଏନେଇ ଏତଲା ଦିଆଯାଇଛି।
ମୋ ତଳ ଘରୁ ଚୋରି ହେଇଛି ATM ତିନିଟା, ଟଙ୍କା 7,000, ପେନ୍ ଡ୍ରାଇଭ୍ ଥିଲା, ସେ ପେନ୍ ଡ୍ରାଇଭ୍ଟା ପାଇଲି, ଉପରେ ଆଣିକି ପକେଇଥିଲେ, ଆଉ ମୋବାଇଲ ଦୁଇଟା। ତାପରେ ସେ ଦେଖିଲା ବେଳକୁ ପୁଣି ଉପରକୁ ଆସିଲୁ, କାଳେ କ'ଣ ଉପରକୁ କ'ଣ କରିଥିବେ ବୋଲି। ଉପରକୁ ଆସିକି ଦେଖିଲା ବେଳକୁ ସେପଟ ଡୋର୍ ଭଙ୍ଗା ହେଇଛି। ସେପଟ ଡୋର୍ ଭାଙ୍ଗିକି ସେ ମାଉସୀ ଯୋଉ ରୁହନ୍ତି ତାଙ୍କ ଘର ଭିତରେ ଟୋଟାଲ ତାଙ୍କ ଏପଟ ଗଡରେଜ, ସେପଟ ଗଡରେଜ, ତାଙ୍କର ବାକ୍ସ ଫାକ୍ସ ଯାହା ଥିଲା ସବୁ ସୁନା ରୂପା ପଇସା ପତ୍ର କିଛି ନାହିଁ।
ସୁରକ୍ଷିତ ଆଉ କ'ଣ? ପୋଲିସ ତ ଏପର୍ଯ୍ୟନ୍ତ କିଛି ଆସିକି ଷ୍ଟେପ୍ ନେଇନି। ଆମେ କ'ଣ ସୁରକ୍ଷିତ ରହିବୁ? ପିଲା ଛୁଆ ଧରିକି ଘରେ ରହିଛୁ। କବାଟ ଦେଇକି ଦୂତମାନେ ଏମିତି କାମ କଲେ ଯେ କାଲି ଆମକୁ ମର୍ଡର କରିଦେଇଥାନ୍ତେ କି କ'ଣ ହେଇଥାନ୍ତା, ସେଥିପାଇଁ କିଏ ଦାୟୀ ହେବ?
ବରିଷ୍ଠ ନାଗରିକଙ୍କୁ ସଫ୍ଟ ଟାର୍ଗେଟ କରୁଛନ୍ତି ଲୁଟେରା। ଦିନରେ କରୁଛନ୍ତି ରେକି ଆଉ ରାତିରେ ଲୁଟ୍, ଯାହା କମିଶନରେଟ୍ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ବାବନଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।